ସକାଳୁ ଘରୁ ଆସୁ ଆସୁ ସିମାରାଣୀ କହିଥିଲେ, ମୋ ପାଇଁ ଗୋଟେ ଚନ୍ଦ୍ରର କବଚ ବନେଇଦେବ। ତ ଟୁକୁଡ଼ା ରୂପା କିଛି ଥିଲା, ମୁଁ ତାକୁ ମେଲ୍ଟ କରି ସୀମାରାଣୀଙ୍କ ପାଇଁ ଚନ୍ଦ୍ରଟେ ବନେଇବି। ତ ଚାଲନ୍ତୁ ଦେଖିବା କେମିତି ଚନ୍ଦ୍ରଟି ତିଆରି ହେଉଛି। ଅବଭିୟସଲି ଚନ୍ଦ୍ରଟି ତିଆରି ସରିଗଲା। ତାପରେ ଆମେ ଏବେ ତାକୁ ସଫା କରି କ୍ଲିୟରାନ୍ସ କରିଦେବା। ତ ଦେଖନ୍ତୁ, ବର୍ତ୍ତମାନ ଚନ୍ଦ୍ରଟି ପୁରା କ୍ଲିୟର ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା ନା, ତାକୁ ଗୋଟେ ସୂତା ନେଇକି ଯିବା। ଦୋକାନରେ ସୂତା ଥିଲା, ସୂତାଟିକୁ ମୁଁ ନେଇଗଲି। ଆଉ ତାପରେ ସଡ଼ନଲି କଲ୍ କଲେ କି ଘରୁ ଆସିଲା ବେଳେ ଲୁଣ ନେଇକି ଆସିବ। ଆଉ ଗୋଟେ 1:30 ବାଜିଲାଣି। ତ ସେଥିପାଇଁ ମୁଁ ସଟର ଚାବି ପକାଇଦେଲି। ଚାବି ପକାଇ ଦେଇକି ବାହାରିଲି କେଉଁଠିକି ନା ତେଜରାତି ଦୋକାନକୁ। ତେଜରାତି ପହଞ୍ଚିଲା ବେଳକୁ ସେ ପିଲାଟି ଛିଡ଼ା ହେଇଥିଲା। ମୁଁ ତାକୁ କହିଲି, ଗୋଟେ ଲୁଣ ଦେଲୁ। ସେ ଫଟାଫଟ ଲୁଣ ଦେଇଦେଲା। ଆଉ ମୁଁ ନେଇ ଆସି ପହଞ୍ଚିଗଲି ଆମ ଘରେ। ଘରେ ଆସି ସୀମାରାଣୀକୁ ଯେତେବେଳେ ଲୁଣ ଧରେଇଦେଲି, ସେ କହିଲା, ଆଉ କାହିଁ କିଛି ସଉଦା ଆଣିଲ ନାହିଁ କହି ସେ ରାଗୁଥିଲେ। ତାପରେ ଯେତେବେଳେ ସେ ଦେଖିଦେଲେ ତାଙ୍କ ଚନ୍ଦ୍ରଟି ତିଆରି ହେଇଯାଇଛି, ସେ ବହୁତ ଖୁସି ହୋଇଗଲେ। ତ ଆପଣମାନେ ଯେଉଁମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।